Welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା OSSC ର ଅପଡେଟ୍ସ ଗୋଟେ ଆସିଛି, ଯେଉଁଟାକି ରିସେଣ୍ଟଲି ଅଭୟ ସାର୍ ଟ୍ୱିଟ୍ କରିକି ଜଣାଇଛନ୍ତି। କ'ଣ ନା ଟ୍ୱିଟ୍ କରିଛନ୍ତି, ସେ ଯେଉଁ ଆମର OSSC ର ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ସେଗୁଡ଼ିକ ଆପଣଙ୍କୁ ବୋଥ୍ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ, ମାନେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ମିଳିବ। ସୋ କ'ଣ ଟ୍ୱିଟ୍ କରିଛନ୍ତି, ଚାଲନ୍ତୁ ଆମେ ଟିକେ ନଜର ପକାଇବା। ଦେଖନ୍ତୁ, ଇଏ ଅଭୟ ସାର୍ଙ୍କର ଟ୍ୱିଟ୍ ରହିଛି, "We welcome Odisha government decision that all written and viva recruit exam will be in Odia as well as English except language paper." Language paper ଛଡ଼ା ଆଉ ସବୁ ଆପଣଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶରେ ଦେଇପାରିବେ, ଠିକ୍ ଅଛି। ତାପରେ ରହିଛି କି candidates be given options language Odia or English for medium of exam. ଏକ୍ଜାମ୍ର ଯେଉଁ ମିଡ଼ିୟମ୍ ରହିଛି, ଆପଣମାନେ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି ନା ଇଂଲିଶରେ ଦେବାକୁ ଚାହୁଁଛନ୍ତି, ତାର ଗୋଟେ ଅପସନ୍ ଯେଉଁଟାକି ଆସିଯିବ, ଠିକ୍ ଅଛି। କେତେବେଳେ ଆସିବ? ୱାନ୍ସ these ଆର୍ ଗ୍ୟାଜେଟେଡ୍, ଯଦି ଏଇ ଯେଉଁ ଏଇଟା ପାସ୍ ହେଇଯାଉଛି, OSSC will provide this option in all new applications. ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ରହିଛି, ଯେମିତିକି ଓଡ଼ିଶା CGL, Odisha ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ଜବ୍, ସେଗୁଡ଼ିକ ସବୁ ଯାହା ବି କିଛି ଆପଣଙ୍କର ଯେଉଁ ଅପକମିଂ ଭ୍ୟାକେନ୍ସି ଆସୁଛି, ସେଠି ଆପଣଙ୍କୁ ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କର both subjective and objective exam ରହୁଛି, ସେଇଥିରେ ଆପଣଙ୍କର ଅପସନ୍ ଆସିବ। ସୋ ଏଠି ଆଉ ଗୋଟେ କଥା କି OPSCରେ ତ ଯେଉଁଭଳିଆ ଆସିବ ସେମିତି ଏଠି ଆସିବନି। ଆମର ଯେଉଁ OSSCରେ ସେଣ୍ଟ୍ରାଲ SSC ଭଳିଆ ଆସିବା ଦରକାର। ସେଣ୍ଟ୍ରାଲ SSCରେ ଯେମିତି ବାଇଲିଙ୍ଗୁଆଲ ଆସୁଛି, ସେମିତି OSSCରେ ବି ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ଯେଉଁଗୁଡ଼ିକ MCQ ହେଉଛି, ସେଗୁଡ଼ିକ ବାଇଲିଙ୍ଗୁଆଲ। ସପୋଜ GK question, GK କ୍ୱେଶ୍ଚନରେ ଇଂଲିଶରେ ଆସିଲା, ଦେନ୍ ଓଡ଼ିଆରେ ବି ଆସିବ। ସେମିତି ହେଲେ ଯେଉଁଟାକି ବେଟର ହେବ, କୌଣସି ଅପସନ୍ ବି ଚୁଜ୍ କରିବାକୁ ପଡ଼ିବନି, ସବୁ କ୍ୱେଶ୍ଚନ୍ସ ଆପଣଙ୍କର ବାଇଲିଙ୍ଗୁଆଲ ହେଇଯିବ। ଓନ୍ଲି ଅପସନ୍ ଚୁଜ୍ କରିବାକୁ ପଡ଼ିବ ଯେଉଁଥିରେ ଭାଇବା ଥିବ, ସେଇଥିରେ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଆଇଦର ଆପଣମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି ନା ଓଡ଼ିଆରେ ଭାଇବା ଦେବାକୁ ଯାଉଛନ୍ତି ନା ଆପଣ ଇଂଲିଶରେ ଭାଇବା ଦେବାକୁ ଯାଉଛନ୍ତି, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ପରେ ବି ସେ ପ୍ରୋସେସ୍ କଲେ ଚଳିବ, ଯେଉଁଟାକି ଫର୍ମ ଫିଲ୍ଅପ୍ ଟାଇମ୍ରେ ବି ନ କଲେ ସେଇଟା ଚଳିବ। ଆଉ ଗୋଟେ କଥା କି ଯେଉଁଟାକି OSSCର ମେନ୍ ପେପର, ଆପଣମାନେ ଜାଣିଥିବେ କି OSSCର ଯେଉଁଟାକି ମେନ୍ ଏକ୍ଜାମ୍ର ପ୍ୟାଟର୍ନ ପୁରା ଡିଫରେଣ୍ଟ ହେଇଯାଇଛି, ମାନେ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ଯେତେ ଶୀଘ୍ର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ OSSCର ଯେଉଁ CGL ଏକ୍ଜାମ୍ର ଆଡ଼ଭର୍ଟାଇଜମେଣ୍ଟ, ସୋ ନେଇ ଆସିବି, ଆପଣମାନେ ଦେଖିବେ କି ଯେଉଁଟାକି କମ୍ପ୍ଲିଟଲି ଚେଞ୍ଜ ହେଇଛି। ଯେମିତିକି ଆପଣଙ୍କର ପୂର୍ବରୁ ଯେମିତି ପ୍ୟାଟର୍ନ ଥିଲା, ଯେମିତିକି ଆପଣମାନେ ଓଡ଼ିଆରେ ଏସେ ହଉ, ପ୍ରେସିସ୍ ରାଇଟିଂ ହଉ, ଇଂଲିଶରେ ପ୍ରେସିସ୍ ରାଇଟିଂ ହଉ ବା ଆପଣଙ୍କର ଗ୍ରାମାର ହଉ, ଆପଣଙ୍କୁ ଲେଖିବାକୁ ପଡ଼ୁଥିଲା, ସେମିତି ଏବେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଣ୍ଡ ଆଉ GS, ଯେଉଁଟାକି ଜେନେରାଲ ଷ୍ଟଡିଜରେ କ'ଣ ରହିଛି, ସେଟା ଯେଉଁଟାକି ନ୍ୟୁ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ସେଟା ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ନିହାତି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଏ ଯେଉଁ ଅପସନ୍ ଥିଲା ଓଡ଼ିଆ ଲାଙ୍ଗୁଏଜ୍, ଯେଉଁମାନେ ଭାବୁଥିଲେ ଓଡ଼ିଆ ଲାଙ୍ଗୁଏଜରେ ହେଲେ ଭଲ ହୁଅନ୍ତା, ତ ସେମାନଙ୍କ ପାଇଁ ଇଏ ହେଉଛି ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଆପଣଙ୍କୁ OSSCରେ ବି ଓଡ଼ିଆ ଲାଙ୍ଗୁଏଜରେ ବି ମଧ୍ୟ ଦେଖିବାକୁ ମିଳିବ, ମାନେ ବୋଥ୍ ଲାଙ୍ଗୁଏଜ, ଆପଣମାନେ ଯେକୌଣସି ଲାଙ୍ଗୁଏଜ ଚାହିଁବେ ଦେଖିପାରିବେ। ଆଉ ଯେଉଁଗୁଡ଼ିକ MCQ ରହିଛି, ସେଗୁଡ଼ିକ ମଧ୍ୟ ବି ବାଇଲିଙ୍ଗୁଆଲରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ସୋ ଗାଇଜ୍, ଇଏ ଥିଲା ଆପଣଙ୍କର detail information about the OSSC updates, ଯେଉଁଟାକି ରିସେଣ୍ଟଲି OSSCର ଚେୟାରମ୍ୟାନ୍ ଅଭୟ ସାର୍ ଟ୍ୱିଟ୍ କରିକି ଜଣାଇଛନ୍ତି। ପୁଣି ନେକ୍ସଟ କିଛି ଅପଡେଟ୍ସ ଆସିଲେ ନିହାତି ନେଇ ଆସିବି ଆପଣମାନଙ୍କ ପାଇଁ। ସୋ ଗାଇଜ୍, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।